ତେବେ ଓଡ଼ିଶାରେ_ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, ଯାହା ଆମେ କିଛି ସମୟ ତଳୁ ପୋଲିସ ପଡ଼ିଆରୁ ବାରିପଦାର ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିପ୍ୟାଡରେ ମ୍ୟାଡାମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଏହାପରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ସେ ଉଦ୍ବୋଧନ ଦେବେ।
ଆଇଲେ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜକୁ ଏହା ଦ୍ୱିତୀୟ ଗସ୍ତ ରହିଛି ଏବଂ ବାରିପଦାରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ସ୍ୱତନ୍ତ୍ର ପ୍ରୋଟୋକଲ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ଯାହା ଆପଣ ଭିଜୁଆଲ ଦେଖୁଥିଲେ କି ସାନ୍ତାଳୀ ଯେଉଁ ରହିଛି, ସାନ୍ତାଳୀର ଯେଉଁ ପରମ୍ପରା ରହିଛି, ବେଶଭୂଷା ରହିଛି, ତାକୁ ପରିଧାନ କରିଥିଲେ ସ୍ୱାଗତ କରିବା ପାଇଁ ଏବଂ ଅନେକ ବ୍ୟକ୍ତିବିଶେଷ ଏବଂ ତାଙ୍କୁ ସ୍ୱତନ୍ତ୍ର ପ୍ରୋଟୋକଲ ଅନୁସାରେ ସ୍ୱାଗତ କରାଯାଇଥିଲା। ନିଜେ ରାଜ୍ୟପାଳ ରଘୁବର ଦାସ ସେଠାରେ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସ୍ୱାଗତ କରିବା ପାଇଁ ମ୍ୟାଡାମ ରାଷ୍ଟ୍ରପତିଙ୍କୁ ସେଠାରେ ଉପସ୍ଥିତ ଥିଲେ ଏବଂ ଏହାପରେ ବାରିପଦା ଶହୀଦ ସ୍ମୃତି ଭବନର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଶହୀଦ ସ୍ମୃତି ଭବନ ସଜେଇ ହୋଇ ରହିଛି। ସମସ୍ତେ ଉତ୍କଣ୍ଠା ଏବଂ ଉତ୍ସାହର ସହିତ ମ୍ୟାଡାମ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି ଏବଂ ଏଠାରେ ପହଞ୍ଚିବା ପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ମ୍ୟାଡାମ ରାଷ୍ଟ୍ରପତିଙ୍କର ରହିଛି ଏବଂ ଶହୀଦ ସ୍ମୃତି ଭବନର ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ ଏବଂ ଯାହା ପରବର୍ତ୍ତୀ ସିଡ୍ୟୁଲ ମ୍ୟାଡାମ ରାଷ୍ଟ୍ରପତିଙ୍କର ରହିଛି, ବାରିପଦାରେ ମଧ୍ୟାହ୍ନ ଭୋଜନ ପରେ 2ଟା 35 ମିନିଟ୍ରେ କୁଳିଅଣା ବ୍ଲକର ଏକଲବ୍ୟ ମଡେଲ ଆବାସିକ ସ୍କୁଲର ବି ଉଦ୍ଘାଟନ କରିବାର ବି କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଅପରାହ୍ନ 3ଟା 15 ମିନିଟ୍ରେ ରାଇରଙ୍ଗପୁର ଅଭିମୁଖେ ବାହାରିବେ ଏବଂ 21 ତାରିଖରେ ମଧ୍ୟ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ତରରୁ ଇଏ ଯେଉଁ ଧକାଳୀନ ଭିତରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ଇଏ ସିଧାସଳଖ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମ୍ୟାଡାମ ରାଷ୍ଟ୍ରପତି ପହଞ୍ଚିଲେ କିଭଳି ଭାବରେ ପ୍ରୋଟୋକଲ ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱାଗତ କିଭଳି ଭାବରେ ତାଙ୍କୁ କରାଯାଇଥିଲା ଏବଂ ସାନ୍ତାଳୀ ବେଶଭୂଷାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ଏପଟେ ବାରିପଦାର ଶହୀଦ ସ୍ମୃତି ଭବନର ଚିତ୍ର ମଧ୍ୟ ଦେଖୁଛନ୍ତି। ପୁରା ଶହୀଦ ସ୍ମୃତି ଭବନ ସଜେଇ ହୋଇ ରହିଛି ଏବଂ ସମସ୍ତେ ଉତ୍କଣ୍ଠା ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଡାମ ରାଷ୍ଟ୍ରପତି ସେଠାରେ ପହଞ୍ଚିବେ। ଏବଂ ଏଠାରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, 36ତମ ବାର୍ଷିକ ଉତ୍ସବ ରହିଛି, ଏ ବାର୍ଷିକ ଉତ୍ସବରେ ନିଜେ ମ୍ୟାଡାମ ରାଷ୍ଟ୍ରପତି ଏଠି ଯୋଗଦେବେ ଏବଂ ତାଙ୍କର ଉଦ୍ବୋଧନରେ ରାଷ୍ଟ୍ରପତି କ'ଣ କହୁଛନ୍ତି ତାକୁ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ଦେବେ ମ୍ୟାଡାମ ରାଷ୍ଟ୍ରପତି ଏବଂ ତାଙ୍କର ଉଦ୍ବୋଧନରେ କ'ଣ କହୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ମେସେଜ ସମାଜକୁ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ରାଷ୍ଟ୍ରପତିଙ୍କର ଇଏ ମୟୂରଭଞ୍ଜ ଗସ୍ତ, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି, ନିଜ ଅଞ୍ଚଳକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପ୍ରଥମେ ପଶ୍ଚିମବଙ୍ଗରେ ବିମାନ ଯୋଗେ, ସ୍ୱତନ୍ତ୍ର ବିମାନ ଯୋଗେ ବାୟୁସେନାର ପହଞ୍ଚିଲେ ଏବଂ ସେଠୁ ହେଲିକପ୍ଟରରେ ବାହାରିଲେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବାହାରିବା ପରେ ବାରିପଦା ପୋଲିସ ପଡ଼ିଆରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସେଠି ସ୍ୱାଗତ କରିବା ପାଇଁ ମଧ୍ୟ ତମାମ ଆୟୋଜନ କରାଯାଇଥିଲା। ଯେଉଁ ଅତିଥିମାନେ ଥିଲେ ତାଙ୍କୁ ସ୍ୱାଗତ କରିଥିଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଏବଂ ରାଜ୍ୟର ଦୁଇ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଜଗନ୍ନାଥ ସାରକା ଏବଂ ସୁଦାମ ମାରାଣ୍ଡି ମଧ୍ୟ ଉପସ୍ଥିତ ଥିଲେ। ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ବର୍ତ୍ତମାନ ରାଷ୍ଟ୍ରପତି ବାହାରିଛନ୍ତି ଶହୀଦ ସ୍ମୃତି ଭବନ ଅଭିମୁଖେ, ଯେଉଁଠି ସାନ୍ତାଳୀ ଲେଖକ ସଂଘର ଅଧିବେଶନ ରହିଛି, ସେଠି ମଧ୍ୟ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯେହେତୁ ଓଡ଼ିଆ ମାଟିର ଝିଅ ବର୍ତ୍ତମାନ ଦେଶର ପ୍ରଥମ ନାଗରିକ ହୋଇଛନ୍ତି, ତେଣୁ ତାଙ୍କର ଏହି ଉଦ୍ବୋଧନ କ'ଣ ରହୁଛି, ସେଠୁ ସାରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କୁଳିଅଣାରେ ମଧ୍ୟ ଯେଉଁ ଏକଲବ୍ୟ ମଡେଲ ସ୍କୁଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ସେଠିକୁ ମଧ୍ୟ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।